ଟିକେ ଇଂଲିଶରେ କହିବା, କାହିଁକି ନବୀନ ବାବୁ ବୁଝିପାରିବେନି। ହେଲା, Naveen Patnaik ji, this is not your money. Mister Pandian, this is not your money. You are wasting money which belongs to people of Odisha. କ'ଣ କରୁଛନ୍ତି ଏମାନେ? ଏବେ କ'ଣ ଗୋଟେ ବ୍ଲେଜର ଦେବେ, 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆରେ, ସେ ବ୍ଲେଜର ଲୋକ ପିଲା ମାନେ, ମା ମାନେ ଶାଢ଼ୀ ଗୋଟେ କିଣିବାକୁ ପଇସା ପାଉନାହାନ୍ତି, ବ୍ଲାଉଜ୍ ଖଣ୍ଡେ ନାହିଁ, ତାପରେ ବ୍ଲେଜର ପିନ୍ଧି କୁଆଡ଼େ ଯିବେ? ମାର୍କେଟରେ ସେଲ୍ସ କରିବେ? ସେ 700 କୋଟିରେ 700ରୁ 800 ସ୍ମଲ୍ ବିଜନେସ୍ ହେଇପାରିଥାନ୍ତା, 14-15 ହଜାର ଲୋକ କାମ କରିଥାନ୍ତେ। ଆମ ଲୋକ କାମ କରିବାକୁ ଯିବେ ବାହାରକୁ, ଆମ ମା ବ୍ଲେଜର ପିନ୍ଧି କ'ଣ ମାର୍କେଟରେ ବୁଲିବେ? ଖର୍ଚ୍ଚ କଲେ କ'ଣ ବ୍ୟାଗ୍ ଆଉ 1000 ଟଙ୍କା ଲେଖେ ଦେଲେ। ତମ ପଇସା ପାଣ୍ଡିଆନ, ତମ ପକେଟରୁ ଦେଉଛ? ତମର ଯେଉଁ ପାର୍ଟି ଫଣ୍ଡ ଯେଉଁ ବିକିକିରି, ଆମର ଇଲେକ୍ଟ୍ରାଲ ବଣ୍ଡ ବିକିକି ଯେଉଁ 1200 କୋଟି ଟଙ୍କା ରଖିନ, ସେଥିରୁ ଦେଲନି? 1300 କୋଟି ଟଙ୍କାରେ ଗୋଟେ ମନ୍ଦିର ହେଇପାରିଥାନ୍ତା, ରାମ ମନ୍ଦିର ନୂଆଟେ ହେଇଥାନ୍ତା। 1300 କୋଟି ଟଙ୍କା ବଣ୍ଟା ହେଲା, 1000 ଟଙ୍କା ଲେଖେ ଗୋଟେ ବ୍ୟାଗ୍। ସେ ଲାଇନ୍ରେ ଯେଉଁମାନେ ଠିଆ ହେଇଥିଲେ, ତାଙ୍କ ସାଙ୍ଗେ ଯାଇ କଥା ହେଲେ କ'ଣ କହୁଛନ୍ତି ସେମାନେ? ନେଇକି ଆଜି ପାଣିଟା ହେବ ନାଇଁ, 1000 ଟଙ୍କାଟା ମିଳିଛି ଆଉ ପାଣି ହେବ। କ'ଣ ହେଲା ସେଥିରେ? ମଦ ପିଇଲେ ଲୋକ ନେଇ ସେ 1000 ଟଙ୍କାରେ। ଏଇଆ ଚାଲିଛି ଆମ ଦେଶରେ ନା କ'ଣ? ନା ଆମେ ନାରୀମାନଙ୍କର ସଶକ୍ତିକରଣ କରୁଛୁ। ଆଚ୍ଛା, 3000 କୋଟି ଖର୍ଚ୍ଚ ହେଇଛି କ'ଣ ନା ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଦେଉଛନ୍ତି, ପିଲାମାନଙ୍କ ପାଇଁ। ଆଚ୍ଛା, ହିସାବ ପକାଉନ, 72,000 ସ୍ତ୍ରୀମାନେ ଆମର ଛୁଆ ଦେଲା ବେଳକୁ ମରିଗଲେଣି। ଏଇ କଥା ତ କାହିଁ କହୁନ? 3000 କୋଟି ଖର୍ଚ୍ଚ ହେଇଛି, ସେ ପଇସା ଯାଉଛି କୁଆଡ଼େ ଯଦି 72,000 ମହିଳା ମରିସାରିଲେଣି ଛୁଆ ଦେଲା ବେଳକୁ? ହଁ, ଆମର ଡେଥ୍ ଯେଉଁ ମୋର୍ଟାଲିଟି ରେଟ୍ ମାଆମାନଙ୍କର ଛୁଆ ଦେଲା ବେଳକୁ କେରଳରେ ମାତ୍ର 19, ଆମର ହେଲାଣି 119। ତାହେଲେ 6 ଗୁଣା ମା ଓଡ଼ିଶାରେ କାହିଁ ମରୁଛନ୍ତି? ଗୋଟି ଗୋଟି ପଏଣ୍ଟରେ ଏମାନେ କ'ଣ କରୁଛନ୍ତି? କେବଳ ସେମାନେ ଦେଖିଲେ ଓଡ଼ିଆ ଲୋକଙ୍କୁ ବୋକା ବନେଇ ହେବ। ଇଏ ଲୋଭି, 1000 ଟଙ୍କାରେ ବିକ୍ରି ହେବେ ଏମାନେ, ଟଙ୍କିକିଆ ଚାଉଳରେ ବିକ୍ରି ହେବେ ଏମାନେ। ତିନି ତାଲା ବିଲ୍ଡିଂ, ଇଏ ଗୋଟେ ଗୋଟେ ଯାଉଛନ୍ତି ଟଙ୍କିକିଆ ଚାଉଳ ଆଣିବାକୁ। ଆମ ଓଡ଼ିଆଙ୍କୁ ବି ଲାଜ ନାହିଁ। ମା ମାନେ, ଭାଇମାନେ, ଟିକେ ଦେଖ, ତମେ ଆଜି ଯେଉଁ ବିକ୍ରି ହେଇଯାଉନ, ଆଜି ତମେ ଖୁସି ହେଉଛ, କାଲି ତମ ଛୁଆ ମାନେ ଆଖିରୁ ସେ ଲୁହ ବାହାରିବ। ଯେଉଁ ପଇସା ତମେ ନେଇ ଭୋଟ କିଣା ସ୍କିମ୍ରେ ବୋକା ହେଇଯାଉଛ, ତମ ପିଲା ଭୋଗିବେ। ଏଇ ପିଲାମାନେ ଯେଉଁ ନାଚୁଛନ୍ତି, 480 କୋଟି ଟଙ୍କା ଖର୍ଚ୍ଚ ହେଲାଣି ପିଲାଙ୍କୁ ନଚେଇବା ପାଇଁ। 60% ପିଲା ହରଣ ଜାଣିନାହାନ୍ତି, ସେ କ'ଣ ନାଇଁ ଆଇଟମ୍ ଡ୍ୟାନ୍ସରେ ନାଚୁଛନ୍ତି। 480 କୋଟି ଖର୍ଚ୍ଚ ହେଇସାରିଲାଣି ତା ପାଇଁ। ଜାଗୋ ଓଡ଼ିଶା, ଜାଗୋ। ଆଜି ଯେଉଁ କଂଗ୍ରେସ ଜିନିଷ ଗୁଡ଼ା କହୁଛି, ସତ କଥା କହୁଛି। ତମେ ମାନେ ଭାବ ବସି, ଭୋଟଟାକୁ ଏଇଭଳିଆ ସ୍କିମ୍ ଦେଖି ଦିଅନ୍ତୁ ନାହିଁ। ଧନ୍ୟବାଦ।